ବିଜେପୁରରେ ନବୀନଙ୍କ hi tech campaigning. Marathon road ଶୋରେ ରୀତାଙ୍କ ପାଇଁ ମାଗିଲେ ଭୋଟ। ଆଜି ବରଗଡ଼ରେ ରାତ୍ରିଯାପନ, କାଲି ବି କରିବେ ପ୍ରଚାର। ସେପଟେ ଅନ୍ତିମ ପର୍ଯ୍ୟାୟରେ ଦମ୍ ଖଟେଇଛନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରେ ବେଆଇନ ପାର୍କିଂ ଫି ଉପରେ କଟକଣା। ସପିଂ ମଲ୍, ହସ୍ପିଟାଲ, ସିନେମା ହଲ୍ରେ ପାର୍କିଂ ଫି ମନା। ବିଡିଏ ପକ୍ଷରୁ ସର୍କୁଲାର ଜାରି। ବିଏମ୍ସି ଭବାନୀ ମଲ୍ ସମେତ କିଛି ସ୍ଥାନରେ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ। ମୋ ସରକାରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅଧିକାରୀଙ୍କ ପରିଦର୍ଶନ ନିର୍ବାଚନୀ ଧୂଆଁବାଣ। ପ୍ରମିଳାଙ୍କ ଜବାବ, ସହଯୋଗ ନାହିଁ, କେବଳ ଜାଣିଛନ୍ତି ସମାଲୋଚନା। ରହସ୍ୟ ଘେରରେ ଧର୍ମଶାଳାର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା। ଆତ୍ମହତ୍ୟା ନା ହତ୍ୟା, ହଟୁନି ପରଦା। 4 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଗତକାଲି ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧି ନେଇ ଏନ୍ଆଇଏ ସୂଚନା ପରେ ସଜାଗ ଓଡ଼ିଶା ପୋଲିସ। ଘନ ଘନ ବୈଠକରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଡିଜି। ଜମାତୁଲ ମୁଜାହିଦ୍ଦିନ ନେଟୱାର୍କ ନେଇ ତନାଘନା ତଦନ୍ତ। ଏବଂ ଦିଲ୍ଲୀ ଚିଡ଼ିଆଖାନା ସିଂହ ଖୁଆଡ଼ରେ ଯୁବକ। ତାରବାଡ଼ ଡେଇଁ ଏନକ୍ଲୋଜରରେ ପଶିଲେ ବିହାରର ରେହାନ ଖାନ। ଜଙ୍ଗଲ ରାଜାକୁ ଆଉଁସିଲେ। ସିଂହକୁ ଟ୍ରାଙ୍କୁଲାଇଜ କରି ସୁରକ୍ଷିତ ଭାବେ ଯୁବକଙ୍କୁ ଉଦ୍ଧାର କଲେ ଜୁ କର୍ତ୍ତୃପକ୍ଷ।